Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଟେନ୍ସ ଓ ଟାଇମ୍ ବିଷୟରେ। ଏଇଟା ତୁମ ଗ୍ରାମାର। ଏଇଟା ଜାଣି ସାରିଲେ ତୁମେମାନେ ଟ୍ରାନ୍ସଲେସନ୍ ଇଜିରେ କରିପାରିବ। ଦେଖ, ଟେନ୍ସ କ'ଣ ଆଉ ଟାଇମ୍ କ'ଣ? ଦେଖ, ଟାଇମ୍ର ଅର୍ଥ ଓଡ଼ିଆରେ କ'ଣ କୁହାଯାଏ? ସମୟ। ମୁଖ୍ୟତଃ ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଏହାକୁ ଇଂରାଜୀରେ କ'ଣ କୁହାଯାଏ? ବର୍ତ୍ତମାନକୁ ପ୍ରେଜେଣ୍ଟ ଟେନ୍ସ, ଅତୀତକୁ ପାଷ୍ଟ ଟେନ୍ସ, ଭବିଷ୍ୟତକୁ ଫ୍ୟୁଚର ଟାଇମ୍ କୁହାଯାଏ। ତାକୁ ଫ୍ୟୁଚର ଟେନ୍ସ କୁହନ୍ତିନି। ଦେଖ, ଇଂରାଜୀ ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାର ଥାଏ। କ'ଣ କ'ଣ? ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ। ହେଲେ ଦେଖ, ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ? ଭାର୍ବକୁ ଓଡ଼ିଆରେ କ'ଣ କୁହାଯାଏ? କ୍ରିୟା। ଗୋଟିଏ ବା ଏକାଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଘଟଣା, ଅବସ୍ଥା ଓ ସମୟ ସମ୍ପର୍କିତ ହେଲେ ତାହାକୁ ଆମେ ଟେନ୍ସ ବା ଓଡ଼ିଆରେ କ'ଣ କୁହାଯାଏ? କାଳ କୁହାଯାଏ। ବୁଝିଗଲ? ଇଂରାଜୀ ଭାଷାରେ ଆମେ କ'ଣ ଲେଖିପାରିବା ତାକୁ? The word tense stands for a verb form or series of verb forms used to express a time relation. ବୁଝିଗଲ? କିନ୍ତୁ ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ ପ୍ରକାଶ କରିବା ପାଇଁ ଭାର୍ବର ସ୍ୱତନ୍ତ୍ର ଭାର୍ବ ଫର୍ମ ନାହିଁ। ତେଣୁ ଇଂରାଜୀ ଭାଷାରେ ତାକୁ ଫ୍ୟୁଚର ଟେନ୍ସ କୁହାଯିବ ନାହିଁ, ତାକୁ ଫ୍ୟୁଚର ଟାଇମ୍ କହିବା ଆମେ। ହେଲେ ଦେଖ, ଭବିଷ୍ୟତରେ ଘଟିଯାଉଥିବା କାର୍ଯ୍ୟ ଓ ଘଟଣାକୁ ପ୍ରକାଶ କରିବା ପାଇଁ ଭାର୍ବର ବିଭିନ୍ନ ଫର୍ମର ସାହାଯ୍ୟ ନିଆଯାଇଥାଏ। ଏହାକୁ ଫ୍ୟୁଚର ଟାଇମ୍ ଏକ୍ସପ୍ରେସନ୍ ବୋଲି କୁହାଯାଏ। ଏହି ପ୍ରକ୍ରିୟା ଫ୍ୟୁଚର ଟାଇମ୍ ବିଷୟର ଅନ୍ତର୍ଗତ। ଏବେ ଜାଣିବା ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ। କର୍ତ୍ତା ଯେଉଁ କାର୍ଯ୍ୟଟି କରେ, କରୁଅଛି, କରିଆସୁଅଛି, ତାହାକୁ ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ କୁହାଯାଏ। ଦେଖ, ତାର ଅର୍ଥଟି କ'ଣ ପିଲେ? ଦେଖ, ଏବେ ତୁମେମାନେ ଯେଉଁ କାର୍ଯ୍ୟ କରୁଛ ତାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ କହିବା, ବର୍ତ୍ତମାନ କାଳ। ବର୍ତ୍ତମାନ ତୁମେମାନେ ଯେଉଁ ସବୁ କାର୍ଯ୍ୟ କରିବ ତାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ କହିବା। ହେଲେ ପାଷ୍ଟ ଟେନ୍ସ କ'ଣ? ଦେଖ, ବର୍ତ୍ତମାନ କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରିଥିଲା, କରି ଆସୁଥିଲା, ତାହାକୁ ପାଷ୍ଟ ଟେନ୍ସ ବା ଅତୀତ କାଳ କୁହାଯାଏ। ପାଷ୍ଟ ଟେନ୍ସର ଅର୍ଥ ପାଷ୍ଟ ମାନେ ସେ ଯେଉଁ କାର୍ଯ୍ୟଟି ସରିଗଲାଣି। ଆମେ ଭାତ ଖାଇସାରିଲେଣି, ରୁଟି ଖାଇସାରିଲେ, ସେଇଟା ଯେଉଁ କାର୍ଯ୍ୟଟି କରାଗଲାଣି ତାହାକୁ ଆମେ ପାଷ୍ଟ ଟେନ୍ସ କୁହାଯିବା। କର୍ତ୍ତା ଯେଉଁ କାର୍ଯ୍ୟଟି କରିବ, କରୁଥିବ, କରି ଆସୁଥିବ, ତାହାକୁ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ କୁହାଯାଏ। ତାମାନେ ଆମେ ସ୍କୁଲକୁ କାଲି ପାଠ ପଢ଼ି ଯିବା, ଏଇଟା ହେବ ଆମ ଫ୍ୟୁଚର ଟାଇମ୍। ବା କାଲି ଆମେ ବୁଲିଯିବା, ସେଇଟା ହେଲା ଆମେ ତାକୁ ଆମେ ଫ୍ୟୁଚର ଟାଇମ୍ରେ ନେବା। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ କ'ଣ। ଏଇଟା ହେଲା ତୁମ ତିନୋଟି ଟେନ୍ସର ବିଷୟରେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।